ମତେ ଇଚ୍ଛା ଅଛି ଏକାଥରେ 20-25 ଥର ତୋତେ ବାହା ହେଇଯାଇଥା। ଆମ ମ୍ୟାରେଜ ପରେ ଆଜି ମୋ ଗେଲିର ପ୍ରଥମ ସାବିତ୍ରୀ ବ୍ରତ। ଆଉ ସେ ସଜ ହେବାକୁ ଯାଉଥିଲା, ମୁଁ ତାକୁ କହିଲି ମୁଁ ଆଜି ଟିକେ ପ୍ୟାର ସେ ସଜ କରିଦେବି ତୋତେ। ୱାଓ, ମସ୍ତ ଲାଗୁଛି, ମସ୍ତ। ବଢିଆ ଲାଗୁଛି। ଗୋଲୁ ଲୋ ଗୋଲୁ କଟିଲା ଆର ପଟ୍ଟାରେ ବୋଉ ହସୁଛ ନା ଲୋ? କାଇଁ ହସୁଲ? ମୋ ଗେଲି, ମୋ ଗେଲି, ମୋ ଗେଲି ନା ମୋ ଗଲି, ମୋ ଗଲି, ମୋ ଗଲି, ମୋ ଗଲି। ପଡ଼ିଲା ମଙ୍ଗଳସୂତ୍ର। ମତେ ଇଚ୍ଛା ଅଛି ଏକାଥରେ 20-25 ଥର ତୋତେ ବାହା ହେଇଯାଇଥା। କାହିଁକି କେଜାଣି? ହଁ, ସତରେ ଇଚ୍ଛା ହଉଛି ଲୋ। ବଢିଆ ଦେଖାଯାଉଛି ଲୋ, ନଜର ନ ଲାଗୁଲୋ। ଥୁ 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 ଥୁ, ମୋ ପାଖରେ 2 ମିନିଟ୍ ଟିକେ ତୁ ତୁ ତୁ। ସଜ ମୋର ପୁରା ଶେଷ, ପୁରା ସଜ ସରିଗଲା ମୋର। କେମିତି ଲାଗୁଛି କୁହ ଏବେ?
ପୁରା ସାଧବ ବୋହୂ ଭଳିଆ ଦେଖାଯାଉଛି।
ସାଧବ ଭଳିଆ ନା ହେଇନାହିଁ। ଏବେ କୁହ।
ପୁରା ସାଧବ ବୋହୂ।
ନା ନା, ସାଧବ ବୋହୂ ନୁହେଁ, ମୋ ଗେଲି।
ମୋ ବାୟା।
ଆପଣମାନଙ୍କୁ ଆମ ଭଲ ପାଇବା ଆଉ ବଣ୍ଡିଙ୍ଗ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଆମ ଭଲ ପାଇବା ଆଉ ବଣ୍ଡିଙ୍ଗ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ସେୟାର କରନ୍ତୁ ଭିଡ଼ିଓକୁ। ଆପଣମାନଙ୍କର ସେୟାର ଆଉ ଭଲ ପାଇବା ଆମର ବହୁତ ଦରକାର।